ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଘୋଷଦା ଗ୍ରାମ ପଞ୍ଚାୟତ ମୁଣ୍ଡା ସାହିରେ ଥିବା ବିଦେଶୀ ମଦ ଦୋକାନକୁ ସବୁଦିନ ପାଇଁ ବନ୍ଦ କିମ୍ବା ସ୍ଥାନାନ୍ତରଣ ଦାବିରେ ଆଜି ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟା ମାନେ ମିଳିତ ହୋଇ ସ୍ଥାନୀୟ ହାଟ ପଡ଼ିଆ ନିକଟରୁ ଏକ ଶୋଭାଯାତ୍ରା ବାହାରି ମଦ ଦୋକାନ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସୂଚନା ଅନୁସାରେ ଗତ 11 ତାରିଖ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ସଭ୍ୟାମାନେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଏହି ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା କି ଅଙ୍ଗନବାଡ଼ି ନିକଟରେ ମଦ ଦୋକାନଟି ଥିବା ହେତୁ ଛୋଟ ଛୋଟ ପିଲାମାନଙ୍କ ପ୍ରତି କୁପ୍ରଭାବ ପଡ଼ୁଛି। ତା ସହିତ କମ୍ ବୟସର ପିଲାମାନେ ଏହାକୁ ପିଇବା ହେତୁ ମୃତ୍ୟୁର କାରଣ ମଧ୍ୟ ହୋଇଛି। ଏହି ମଦ ଦୋକାନ କାରଣରୁ ପ୍ରାୟତଃ ସମସ୍ତଙ୍କ ପରିବାରରେ ଅଶାନ୍ତି, ଗଣ୍ଡଗୋଳ, ଝଗଡ଼ା ଲାଗି ରହୁଛି। ପୁରୁଷ ଲୋକମାନେ ଘରୁ ଟଙ୍କା, ଧାନ ଚାଉଳ ନେଇ ମଦ ପିଇ ଘରକୁ ଆସି ମହିଳାମାନଙ୍କ ସହିତ ମାରପିଟ କରୁଛନ୍ତି ଏବଂ ମଦ ଦୋକାନ ସମ୍ମୁଖରେ ପ୍ରାୟ ସବୁ ସମୟରେ ଝଗଡ଼ା ହେବାର ଦେଖିବାକୁ ମିଳିଥିଲା। ଏହା ଏକ ସାହି ଭିତରେ ଥିବା ହେତୁ ସାହି ପ୍ରତି ମଧ୍ୟ କୁପ୍ରଭାବ ପଡ଼ୁଥିବାରୁ ଏହାକୁ ଯଥାଶୀଘ୍ର ବନ୍ଦ କରାଯାଉ, ନଚେତ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ ବୋଲି ଉଲ୍ଲେଖ ଥିବାବେଳେ ତେବେ ଏହାର କୌଣସି ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ସଭ୍ୟମାନେ ମିଳିତ ହୋଇ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏ ବିଷୟରେ କରଞ୍ଜିଆ ପୋଲିସ ସୂଚନା ପାଇବା ପରେ କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼େଇବଳ ଫାଣ୍ଡି ଅଧିକାରୀ ସାଲାଖାନ ମୁର୍ମୁଙ୍କ ନେତୃତ୍ୱରେ ପୋଲିସ ବଳ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତା ସହିତ ଖବର ପାଇ କରଞ୍ଜିଆ ଅବକାରୀ ଥାନା ଅଧିକାରୀ ପୁରୁଷୋତ୍ତମ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କ ସହିତ ଆଲୋଚନା, ମଦ ଦୋକାନକୁ ସ୍ଥାନାନ୍ତରଣ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଯେ ଆମର ମା´ ମାନଙ୍କର ସମସ୍ତଙ୍କର ବହୁତ ଅସୁବିଧା ହେଉଛି, ପାରିବାରିକ କଳହ ସୃଷ୍ଟି ହେଉଛି। ତ ପିଲାମାନେ ଏଇଠି ପାଖରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ପିଲାମାନେ ବି ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ଯେଉଁ ବଳକା ଏଠି ମଦ ପିଇକି ଯେଉଁମାନେ ଯାଉଛନ୍ତି, ବଳକା ମଦ ବୋତଲକୁ ଫିଙ୍ଗି ଦେଉଛନ୍ତି, ତାକୁ ବି ପିଲାମାନେ ସେବନ କରିଦେଉଛନ୍ତି, ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ଆମର ଆଜି ମୁଖ୍ୟ ଦାବି ରଖିଛୁ ସମସ୍ତ SHG ମା, ମୁଁ ଜଣେ ମଧ୍ୟ ସାଧାରଣ SHG ମା। ଆଜି ଆମେ SHG ତରଫରୁ, ମାଆମାନଙ୍କ ତରଫରୁ ଆମେ ପ୍ରଶାସନ ଉପରେ ନଜର ରଖେଇଛୁ ଯେ ଆମର ପ୍ରଶାସନ ଉପରେ ନଜର ପଡ଼ୁ ଯେ ଏଇଠି ଯେଉଁ ଗ୍ରାମାଞ୍ଚଳରେ ବିଦେଶୀ ମଦ ଦୋକାନଟି ଅବସ୍ଥାପିତ ହୋଇଛି, ତାହା କେମିତି ହଟାଯାଉ କି ତାର କିଛି ସୁବନ୍ଦୋବସ୍ତ କରାଯାଉ, ଯେଉଁଠି ତାଙ୍କର ପରମିସନ୍ ମିଳିଛି ତ ସେଇ ଜାଗାକୁ ନିଆଯାଉ, ଆମର ସେଥିରେ କୌଣସି ଆପତ୍ତି ନାହିଁ। ଆଉ ଯଦି ଆମର କଥା ଆଜି ପ୍ରଶାସନ କିଛି ସୁବିଚାର କରନ୍ତି, ଆମେ ଆଇନଗତ ଭାବେ ଯାଇଛୁ, ଆମେ କିଛି ଅନ୍ୟାୟ ବିରୁଦ୍ଧରେ ଯାଇନାହୁଁ, ଆଇନକୁ ହାତକୁ ବି ଆମେ ନେବା ପାଇଁ ଚାହୁଁନାହୁଁ। ଆଜି ଯଦି ଆର ସୁବନ୍ଦୋବସ୍ତ କିଛି କରାଯାଏ ତ ଆମେ ଏଠୁ ନିଶ୍ଚିତ ଭାବରେ ହଟିଯିବୁ। ଯଦି କିଛି ବିଚାରକୁ ନ ନିଆଯାଏ, ଆଗାମୀ ଦିନରେ ପୁଣି ଥରେ, ପୁଣି ଥରେ ନୁହେଁ, ବାରମ୍ବାର ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ବିରୋଧ କରୁଛନ୍ତି
ଦାବି ରଖିଲେ ନା
ନାଇଁ, ଏଇଟା ତ
କ'ଣ?
ଆମକୁ ଦେଖନ୍ତୁ, ଆମେ କେତେ ଜଣ SHG ମା ଗଲା ମାନେ ବିଧାନସଭା ଆମ ପାଇଁ ଖୋଲି ଯାଉଛି।
ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ସପ୍, କିନ୍ତୁ ଯେହେତୁ ମହିଳାମାନଙ୍କର ପ୍ରୋବ୍ଲେମ୍ ରହୁଛି, ତାଙ୍କର ଅଭିଯୋଗ ରହୁଛି, ସେ ବି ଆଗରୁ ଥରେ ଏଇଟାକୁ ଦେଇଥିଲେ, ଯେଉଁଟାକି ଅଲରେଡ଼ି ଇନକ୍ୱାରି ଚାଲିଛି।
କ'ଣ ପାଇଁ ଖୋଲି ଯାଉଛି? ତ ଆମେ ତାଙ୍କ ସହିତ ସହଯୋଗ କରୁଛୁ, ଆଇନଗତ ଭାବେ ଯାଉଛୁ। ଆଉ ଆମେ କ'ଣ ପାଇଁ ଏଠି ହେଉଛି ଗଣ୍ଡଗୋଳ କରିବୁ? ଗଣ୍ଡଗୋଳ କରି କିଛି ସମାଧାନ ହୁଏନି।
ଆଉ ଆମର ବି ଡିପାର୍ଟମେଣ୍ଟ ଚାହୁଁଛି ବି ଏଇଟାକୁ କଗ୍ନିଜେନ୍ସରେ ନେଇକି ଜେନୁଇନ୍ ଦାବି ଭାବରେ ଏଇଟାକୁ ପୂରଣ କରିବାକୁ ଚାହୁଁଛି ବି।
ଆଜି ବି ଆମେ 300 400 ମା ହବା କଥା। ସିଏ ଯେହେତୁ ନୋଟିସ୍ ପାଇଛନ୍ତି 22 ତାରିଖ ଆନ୍ଦୋଳନ ହବ, ତାଙ୍କର ଭୟ ଅଛି ନା ନାହିଁ?
ତେଣୁ ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ତାଙ୍କ ଦାବି ଠିକ୍ ଜେନୁଇନ୍ ଦାବି, ଏଇଟା ପୂରଣ ହେବ।
ମାନେ ତ ତାଙ୍କ ଲାଇସେନ୍ସ କୋଉଠି ଅଛି?
ଲାଇସେନ୍ସ ଚଢ଼େଇବ ଏଇଠି ଅଛି, ଅନ୍ the
ଚଢ଼େଇବୋଳ ଅଛି ନା?
ନାଇଁ, ମିଡ଼ିଆ ତ ହାଇଲାଇଟ୍ ହେଲା, ପ୍ରଶାସନ।
ଏଇ ପ୍ଲଟ୍ରେ ଅଛି।